ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଆଜି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟରେ ଆମ୍ଭେମାନେ 15 ଅଧ୍ୟାୟରେ ଶୁଣିବା ଇନ୍ଦ୍ରଦ୍ୟୁମ୍ନଙ୍କର ନୀଳାଚଳ ଆରୋହଣ ଓ ଆଦି ନୃସିଂହ ଦର୍ଶନ। ତାହାପରେ ରାଜା ଇନ୍ଦ୍ରଦ୍ୟୁମ୍ନ ମହର୍ଷି ନାରଦ ସହିତ ଅନ୍ୟ ସମସ୍ତେ ସେହି ନୀଳକଣ୍ଠ ମନ୍ଦିରକୁ ଗଲେ। ସେଠାରେ ମହାଦେବ ଓ ଦୁର୍ଗାଙ୍କୁ ପ୍ରଣିପାତ କରି ରଥକୁ ସେହିଠାରେ ଛାଡ଼ି ଅନୁଚରମାନଙ୍କ ସାଙ୍ଗରେ ପଦବ୍ରଜରେ ନୀଳପର୍ବତ ଆରୋହଣ କରିବାକୁ ଲାଗିଲେ। ଏହି ପର୍ବତଟି ନାନା ବୃକ୍ଷ ଗୁଳ୍ମରେ ଆଚ୍ଛାଦିତ, କଣ୍ଟକଯୁକ୍ତ ତଥା ପଥଟି ଅତୀବ ଦୁର୍ଗମ। ଭୟାନକ ସର୍ପ ମତ୍ତହସ୍ତୀଙ୍କ ଚିତ୍କାରରେ ନୀଳପର୍ବତ ଅତି ଭୟାନକ ମନେ ହେଉଥିଲା। ମହାରାଜାଙ୍କ ଅନୁଚରମାନେ ସେହି ପର୍ବତରେ ପ୍ରବେଶ ମାର୍ଗ ପାଇଲେ ନାହିଁ, କିନ୍ତୁ ସାଥିରେ ଦେବର୍ଷି ନାରଦ ଥିବାରୁ ସେମାନେ ନୀଳପର୍ବତ ଶିଖର ଦେଶରେ ପହଞ୍ଚି ପାରିଲେ। ଗୋଟିଏ କୃଷ୍ଣ ଅଗୁରୁ ଗଛର ମୂଳରେ ଭଗବାନ ବିପଦଭଞ୍ଜନ ପ୍ରଭୁ ନୃସିଂହ ମୂର୍ତ୍ତି ଧାରଣ କରି ଅବସ୍ଥାନ କରିଛନ୍ତି। ତାଙ୍କୁ ଦର୍ଶନ ମାତ୍ରେ କୋଟି ବ୍ରହ୍ମହତ୍ୟା ପାପ ଧ୍ୱଂସ ହୁଏ। ତାଙ୍କର ମୁଖ ଗହ୍ୱର ଉନ୍ମୁକ୍ତ ଓ ଦନ୍ତଗୁଡ଼ିକ ତୀକ୍ଷ୍ଣାକୃତି। ତାଙ୍କର ତିନି ଗୋଟି ନେତ୍ର ଉଗ୍ରଭାବାପନ୍ନ। ନିଜର ଉରୁଦ୍ୱୟ ଉପରେ ଶାୟିତ ହିରଣ୍ୟକଶିପୁର ବକ୍ଷକୁ ବିଦାରଣ କରି ରକ୍ତପାନ କରୁଛନ୍ତି। ଜିହ୍ୱା ଲାଲ, ଶ୍ରୀମୁଖରେ ଅଟ୍ଟହାସ୍ୟ ଓ ଦୁଇ ବାହୁରେ ଚକ୍ର ଓ ଶଙ୍ଖ ଦ୍ୱାରା ସୁଶୋଭିତ। ସେମାନେ ସମସ୍ତେ ନାରଦଙ୍କୁ ଆଗରେ ରଖି ସେହି ଆଦ୍ୟମୂର୍ତ୍ତି ସନାତନ ବିଷ୍ଣୁଙ୍କୁ ନିର୍ଭୟରେ ଦର୍ଶନ ଓ ପ୍ରଣାମ କରି ମାନସିକ କଷ୍ଟ ଦୂର କଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ଖୁସିରେ ପ୍ରଭୁ ନୃସିଂହକୁ ସ୍ତବନ କଲେ। ତାପରେ ରାଜା ଇନ୍ଦ୍ରଦ୍ୟୁମ୍ନ ନାରଦଙ୍କୁ ଅନୁରୋଧ କଲେ, ଯେଉଁ ସ୍ଥାନରେ ପ୍ରଭୁଙ୍କର ନୀଳକାନ୍ତମୟ ମୂର୍ତ୍ତି ଥିଲେ ସେ ସ୍ଥାନ ଦର୍ଶନ କରାନ୍ତୁ। ଶ୍ରୀ ନାରଦ ଇନ୍ଦ୍ରଦ୍ୟୁମ୍ନଙ୍କୁ ସେହି ସ୍ୱର୍ଣ୍ଣ ବାଲୁକାବୃତ ପରମ ପବିତ୍ର ସ୍ଥାନ, ଯେଉଁ ସ୍ଥାନରେ ଶ୍ରୀ ନୀଳମାଧବ ଅବସ୍ଥାନ କରୁଥିଲେ, ତାହା ଦେଖାଇ ଦେଇଥିଲେ। ପାଖରେ ଥିବା ଅକ୍ଷୟ କଳ୍ପବଟକୁ ମଧ୍ୟ ଦେଖାଇ କହିଥିଲେ, ଏହା କଳ୍ପାନ୍ତ ସ୍ଥାୟୀ ଓ ମନୁଷ୍ୟମାନଙ୍କର ମୁକ୍ତିଦାୟକ। ଏହାର ମୂଳରେ ଦେହତ୍ୟାଗ କଲେ ମନୁଷ୍ୟ ମୁକ୍ତି ପାଇଥାଏ। ବର୍ତ୍ତମାନ ଏହି ବୃକ୍ଷର ପଶ୍ଚିମ ଦିଗରେ ଓ ପ୍ରଭୁ ନୃସିଂହଙ୍କ ଉତ୍ତର ଦିଗରେ ପ୍ରଭୁ ମାଧବ ଚାରିଗୋଟି ମୂର୍ତ୍ତି ଧାରଣ କରି ପୁନଃ ଆବିର୍ଭୂତ ହେବେ। ହେ ନୃପ, ଯେଉଁ ବ୍ୟକ୍ତି ମୋକ୍ଷର ଅଧିକାରୀ ସେହି ବ୍ୟକ୍ତି ଏ ସ୍ଥାନ ଜାଣିପାରନ୍ତି, କିନ୍ତୁ ପାପୀ ମନୁଷ୍ୟଙ୍କ ପାଇଁ ଏହା ଅବିଶ୍ୱାସର ବିଷୟ। ହେ ନୃପ, ସାଧୁମାନଙ୍କୁ ଅନୁଗ୍ରହ କରିବାକୁ ପରମେଶ୍ୱର ଯୁଗେ ଯୁଗେ ନାନା ଅବତାର ନିଅନ୍ତି ଏବଂ ଅସୁରମାନଙ୍କୁ ବିନାଶ ପରେ ସେ ପୁନଶ୍ଚ ଅନ୍ତର୍ଧ୍ୟାନ ହୁଅନ୍ତି। ସେହି କରୁଣାସାଗର ପରମେଶ୍ୱର ବିନା ପ୍ରୟୋଜନରେ ସ୍ୱୟଂ ଏହି ପବିତ୍ର କ୍ଷେତ୍ରରେ ଅବସ୍ଥାନ କରନ୍ତି ଏବଂ ପୁନରାୟ ଦ୍ୱାରକା, କାଞ୍ଚି ଓ ପୁଷ୍କର ଆଦି ନାନା ସ୍ଥାନରେ କୃପା କରି ମଧ୍ୟ ପ୍ରକଟ ହୋଇଥାନ୍ତି, ଯେପରି ବୃକ୍ଷର ଚେରରୁ ଗଜା ହୁଏ। ଏହିପରି ନାରଦ ପ୍ରଦର୍ଶିତ ସ୍ଥାନଟିକୁ ରାଜା ଇନ୍ଦ୍ରଦ୍ୟୁମ୍ନ ଭୂମିରେ ମଥା ଲଗାଇ ସାଷ୍ଟାଙ୍ଗ ପ୍ରଣିପାତ କରିବାକୁ ଲାଗିଲେ, ଯେମିତି ଶ୍ରୀ ଜଗନ୍ନାଥ ସେଠାରେ ଅଛନ୍ତି ଭାବି ତାଙ୍କୁ ସ୍ତବନ କରିବାକୁ ଲାଗିଲେ। ଶେଷକୁ କହିଲେ, ହେ ପ୍ରଭୁ, ଆପଣ ମୋର ରକ୍ଷାକର୍ତ୍ତା, ମୋ ପରି ଦୀନକୁ ଅନୁଗ୍ରହ କରନ୍ତୁ। ଆପଣଙ୍କର ମୂର୍ତ୍ତିକୁ ମୁଁ ଯେମିତି ମୋର ଏହି ଚର୍ମଚକ୍ଷୁରେ ଦର୍ଶନ କରିପାରିବି, ଏହା ବ୍ୟତୀତ ମୋର ଅନ୍ୟ କିଛି ଅଭିଳାଷ ନାହିଁ। ଏହି ସମୟରେ ଆକାଶମଣ୍ଡଳରୁ ରାଜା ଇନ୍ଦ୍ରଦ୍ୟୁମ୍ନ ଏକ ସୁମଧୁର ବାଣୀ ଶୁଣିବାକୁ ପାଇଲେ। ତାହା ଥିଲା, ହେ ଭୂପାଳ, ତୁମେ ଚିନ୍ତା କର ନାହିଁ, ମୁଁ ତୁମ୍ଭ ନୟନ ପଥର ପଥିକ ହେବି। ନାରଦ ତୁମ୍ଭ ନିକଟରେ ଯେଉଁ ବ୍ରହ୍ମବାକ୍ୟ କହିଅଛନ୍ତି, ତୁମ୍ଭେ ତାର ଅନୁଷ୍ଠାନ କର। ରାଜା ପୂର୍ବରୁ ନାରଦଙ୍କ ଠାରୁ ଯାହା ଶୁଣିଥିଲେ, ଏବେ ଏହି ଦିବ୍ୟ ବାକ୍ୟ ଶୁଣି ଭଗବାନଙ୍କ ପ୍ରୀତିକାରକ ଅଶ୍ୱମେଧ ଯଜ୍ଞ କରିବାକୁ ଶ୍ରଦ୍ଧାନ୍ୱିତ ହେଲେ। ତାପରେ ଇନ୍ଦ୍ରଦ୍ୟୁମ୍ନ ନାରଦଙ୍କୁ ଆଗକୁ କର୍ମ କିପରି ସମ୍ପାଦନ କରିବାକୁ ହେବ, ତାକୁ ପ୍ରଯତ୍ନପୂର୍ବକ ତାଙ୍କ ଆଦେଶରେ ସମ୍ପନ୍ନ କରିବାକୁ ପ୍ରତିଶ୍ରୁତିବଦ୍ଧ ହେଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ପାଇଁ ଏତିକି। ହେ ପ୍ରଭୁ, ସଂସାରର ସମସ୍ତ ପ୍ରାଣୀଙ୍କର ମଙ୍ଗଳ କରନ୍ତୁ, ଏହା ହିଁ ଅକିଞ୍ଚନ ଦୀପ୍ତିରଞ୍ଜନର ଆପଣଙ୍କ ପାଖରେ କୋଟି କୋଟି ନିବେଦନ।